ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ସୁନ୍ଦର ବ୍ଲଗକୁ। ମୁଁ ହେଲି ଆପଣଙ୍କର ପ୍ରେମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆଜି ମୁଁ ବହୁତ ଖୁସି ଅଛି। କ'ଣ ପାଇଁ ନା ଆଜି ଫାଇନାଲି ଆମର ଫାର୍ମିଂ ଚ୍ୟାନେଲରେ 1K complete ହେଇଯାଇଛି। ତ ସମସ୍ତଙ୍କୁ thank you, ତ ଦିଲ ସେ ଲଭ୍ you, ତ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଆହୁରି ସପୋର୍ଟ କରନ୍ତୁ ଭାଇକୁ, ଯେମିତିକି ଆଗକୁ ଆକାଉଣ୍ଟ ମନିଟାଇଜ୍ ହେଇଯିବ, ଆଉ କିଛି ମାତ୍ର ରହିଲା। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର କେତେଟା? 10ଟା ହେଇଯାଇଛି। ତ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କଲି। ବର୍ତ୍ତମାନ ଅଛି ଆମ ନୂଆ ଘର ଭିତରେ। ତ ଦେଖିପାରୁଥିବେ ଭିତରର ଦୃଶ୍ୟ କେମିତି ଅଛି। ତ ଏଇଠି ଆମର ବାଛୁରୀଟାକୁ ବାନ୍ଧି ଦେଇଛୁ, ତାମା ଯାଇଛି ଚରିବା ପାଇଁ, ତ ସେ ଭିତରେ ଅଛି। ତ ଏଗୁଡ଼ା ସବୁ ଛତୁ ପକାଇଥିଲା ଯୋଉ ବେଡ୍, ତ ପାଲକୁ ସବୁ ଉଠେଇ ଦିଆହେଇଛି। କଣ ପାଇଁ ନା ପାଲଟା ନ ଉଠେଇଲେ, ପବନ ନ ବାଜିଲେ ଛତୁ ଫୁଟିବନି, ତ ସେଥିପାଇଁ। ତ ଆପଣଙ୍କୁ ବାହାରକୁ ଯାଇକି ଦେଖାଉଛି ବାହାରେ ଆମର କିଏ ଅଛି। ଆମ ସେର ଅଛି। आसमान में बाज, खेत में स्वराज। ତ ଏଇଠି ଆମ ସ୍ୱରାଜ ଅଛି। ତ ତା ଯୋଉ ଟାର ରିମ୍ ଗୁଡ଼ା ଅଲମୋଷ୍ଟ ମାନେ କିଛି କିଛି ମାତ୍ରାରେ ଛଡ଼େଇ ଦେଇଛୁ। ତ ଟାଇମ୍ ନାହିଁ, ତ ସେଥିପାଇଁ ଫୁଲ୍ ମାନେ ଭଲସେ ପୁରା ଛଡ଼ା ହେଇନି, ତ ହାଲକା ଫୁଲକା ଛଡ଼େଇ ଦିଆହେଇଛି। ତ କୋଉଦିନ ଫ୍ରି ହେଲେ ଭଲସେ ଭିତର ଭିତରେ ସବୁ ଆମେ ଛଡ଼େଇଦେବା, ଟୋଟାଲ ପୁରା ପୁରି ଭଲସେ କ୍ଲିନ୍ କରିଦେବା। ତ ଆରାଉଣ୍ଡ ମାନେ ଖରା ପ୍ରବଳ। ତ ବଗିଚାର ହାଲତ ଆପଣଙ୍କୁ ଦେଖାଉଛି। ତ ବାଇଗଣ ହାଲକା ହାଲକା ହେଇଗଲାଣି, ତ କିନ୍ତୁ ବାଇଗଣର ପୋକ ଲାଗିଯାଉଛି। ତ ଚାଲନ୍ତୁ ତଳ ବାରିଆଡ଼େ ଆଗ ଆସିବ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଗାଇସ୍, ଏଇଠି ଆମର ଫାଇନାଲି ବର୍ତ୍ତମାନ ଜହ୍ନି ବି ଫଳିବାକୁ ଲାଗିଲାଣି, ତ ହାଲକା ଗୋଟେ ଗୋଟେ ବାହାରିଗଲାଣି ଏବେ। ତ ଚାଲନ୍ତୁ ବର୍ତ୍ତମାନ ତଳ ବାରିକୁ ଯିବା। ତ ଭାଇ କହୁଥିଲା ଧୁଡ଼ୁଙ୍ଗ ମାନେ ଫଳିଛି, ତ ଚାଲନ୍ତୁ ବର୍ତ୍ତମାନ ତାକୁ ତୋଳି ନେବା। ଗାଇସ୍, ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଧୁଡ଼ୁଙ୍ଗ ଫଳିଛି। ତ ଗାଇସ୍, ଏମିତି ସମସ୍ତେ ସପୋର୍ଟ କରନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ମଡ଼ିଫିକେସନ୍ ଭିଡ଼ିଓ ଆଣିବା, ଯେମିତିକି ଓଡ଼ିଶାରେ କେହି ଟ୍ରାକ୍ଟର ମଡ଼ିଫିକେସନ୍ କରିନାହାନ୍ତି, ତ ଆମେ ଷ୍ଟାର୍ଟ କରିବା। ତ କିନ୍ତୁ ପ୍ରୋଗ୍ରାମ୍ ଚାଲିଛି, ତ ଦେଖାଯାଉ ଆପଣମାନେ କେମିତି କ'ଣ ସପୋର୍ଟ କରୁଛନ୍ତି। ତ ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲସେ ସପୋର୍ଟ କରିବେ। ତ ଆଉ ଗୋଟେ କଥା କହିବାର ଥିଲା, ତ କେଉଁମାନଙ୍କର ଚିହ୍ନା ଅଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟ୍ରଲି ବୁଝିବା ପାଇଁ, ତ ଆପଣଙ୍କୁ ଜଣେଇ ଦେଉଛି। ତ ଗୋଟେ ଟ୍ରଲି ଦରକାର। ତ ନୂଆ ଟ୍ରଲି ବର୍ତ୍ତମାନ ବହୁତ ରେଟ୍ ପଡ଼ୁଛି ଏବେ, ତ ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଟ୍ରଲି ଗୋଟେ ଖୋଜାଖୋଜି ଚାଲିଛି। ତ ଆପଣମାନଙ୍କ ନଜର ଯଦି ସେମିତି ଟ୍ରଲି ଅଛି, ତ କମେଣ୍ଟରେ ବକ୍ସରେ ମେସେଜ୍ କରିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ସୁନ୍ଦର ବ୍ଲଗକୁ। ମୁଁ ହେଲି ଆପଣଙ୍କର ପ୍ରେମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଶୁଭ ସକାଳ ସମସ୍ତଙ୍କୁ। ତ ଟାଇମ୍ ଯାଇଛି ବର୍ତ୍ତମାନ 7ଟା। ତ ଆସିଗଲି ଆମ ତଳବାଡ଼ିକୁ, ଯେଉଁଠି ଧୁଡ଼ୁଙ୍ଗ ଲଗା ହେଇଛି। ତ ଆପଣଙ୍କ ସହିତ ଆଜି ଦିନରେ କ'ଣ ନାହିଁ କ'ଣ ହେଉଛି, ଆପଣଙ୍କ ସମସ୍ତଙ୍କୁ ସେୟାର କରିବି। ତ ଗାଇସ୍, ଦେଖିପାରୁଥିବେ ଟୋଟାଲି ମାତ୍ରାରେ ଯେତେ ସବୁ ଧୁଡ଼ୁଙ୍ଗ ଗଛ ଲାଗିଛି, ସବୁ ଗୁଡ଼ାକରେ ଧୁଡ଼ୁଙ୍ଗ ଫଳି ସାରିଲାଣି ଅଲରେଡ଼ି। ଫୁଲ ସବୁ ଦେଖିପାରୁଥିବେ କେତେ ସାରା ହେଇଛି। ତ ସକାଳୁ ସକାଳୁ ଧୁଡ଼ୁଙ୍ଗ ବର୍ତ୍ତମାନ ସେ ତୁଳା ବି ଶେଷ ହୋଇସାରିଲାଣି। ତ ବର୍ତ୍ତମାନ ଏବେ ହାଲକା ଫୁଲକା ଯୋଉଗୁଡ଼ା ସବୁ ବଡ଼ ବଡ଼ ହେଇଯାଇଛି, ସେଗୁଡ଼ା ତୋଳା ହଉଛି। ଗାଇସ୍, ଦେଖିପାରୁଥିବେ କେତେ ସାରା ଘାସ ହେଇଛି ଅଲରେଡ଼ି, ମାନେ ମୁଣ୍ଡ ଖରାପ ଘାସ। ତିନିରୁ ଚାରି ଥର କାଟା ହେଲାଣି ପଛକେ ଆହୁରି ବି ଘାସ ବଢୁଛି। ତ କଲରା ଗଛର ହାଲତ ଦେଖିପାରୁଥିବେ, ସାର ଫାର କିଛି ଦିଆହେଇନି, ତ ସେଥିପାଇଁ ଏମିତି ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଆଉ ଉପର ବାରିକୁ ଯିବା, କ'ଣ କ'ଣ କେମିତି ହେଇଛି ସବୁ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଗାଇସ୍, ବର୍ତ୍ତମାନ ଉପରରେ ପହଞ୍ଚିଗଲି। ତ ଦେଖିପାରୁଥିବେ ଆମର ଜହ୍ନି ସେତା ଗୋଟେ ଗୋଟେ ସବୁ ହେଇଗଲାଣି। ଏଠି ଗୋଟେ, ସେଠି ଗୋଟେ, ଟୋଟାଲି ମାତ୍ରା ହାଲକା ହାଲକା ଗୋଟେ ଗୋଟେ ଷ୍ଟାର୍ଟ ହେଇଗଲାଣି। ତ ଗାଇସ୍, ଆପଣମାନଙ୍କୁ ଦେଖାଉଛି ମାନେ ବାଇଗଣ କେମିତି କ'ଣ ହେଇଛି। ଦେଖିପାରୁଥିବେ ବାଇଗଣ। ତ ଗାଇସ୍, ଯେତିକି ବାଇଗଣ ମାନେ ବର୍ତ୍ତମାନ ବାହାରିବ, ମାନେ ଆମକୁ ମାର୍କେଟରୁ ଆଉ କିଣିବାକୁ ପଡ଼ିବନି, ମାନେ ଏଥିରୁ ଖାଇ ହେଇଯିବ, ମାନେ ଘରକୁ ନେଇକି ଖାଇଲେ ଚଳିବ। ପୁରା ଏକ ନମ୍ବର କ୍ୱାଲିଟି। ତ ଗାଇସ୍, ସକାଳୁ ସକାଳୁ ବର୍ଷା ହେଉଥିଲା, ତ ବର୍ତ୍ତମାନ ଏବେ ଖରା କେତେ ଜୋର ହେଉଛି ଦେଖ। ତ ଗାଇସ୍, ବର୍ତ୍ତମାନ ଆମ ଗାଡ଼ି ପାଖକୁ ବର୍ତ୍ତମାନ ମୁଁ ଆସିଗଲି। ତ ଦେଖିପାରୁଥିବେ ଗାଡ଼ିର ଲୁକ୍ କେମିତି କ'ଣ ଅଛି। ତ ଯୋଉଠି ଥିଲା ଗାଡ଼ି ସେଇଠି ଅଛି। ତ ଏଇଗୁଡ଼ା ଖାଲି ଆମେ କିଛି ମାତ୍ରାରେ ଛଡ଼େଇ ଦେଇଛୁ। ତ ଏପଟ ସାଇଡଟା ଅଛି, ପଟାଟା ଅଛି, ଆଉ ଭିତରଟା ସବୁ ଯୋଉଗୁଡ଼ା ଅଛି ମାନେ ହାଲକା ଫୁଲକା ଅଛି। ତ ବର୍ତ୍ତମାନ ଆଜି ସେଇଟାକୁ ସାରିଦେବା। ସାରିଦେଲେ ତାପରେ କ'ଣ କରିବା ନା ରୋଟରଟାକୁ ଲଗେଇକି ଆମେ ଏଇଠିକି ଆଣିବା ଭାରି। ଏଇଠି ଆମେ ରୋଟରଟାକୁ ରଖିଦେଲେ ବର୍ଷା ପାଣି ମାନେ ପଡ଼ିବନି ଉପରେ। ତାପରେ ଟ୍ରାକ୍ଟରଟାକୁ ଆମେ ଏଇଠି ରଖିଦେବା। ତ ବର୍ତ୍ତମାନ ଟ୍ରାକ୍ଟରଟା ଏଇଠି ରହିବ। ତ ବର୍ଷା ଦିନ ମାନେ ଷ୍ଟାର୍ଟ ବର୍ତ୍ତମାନ ହେଇଗଲା ଅଲମୋଷ୍ଟ। ତ ଦେଖିପାରୁଥିବେ ବାହାରର ଦୃଶ୍ୟ କେତେ ଅପରିଷ୍କାର ଏଇନା ପଡ଼ିଛି। ତ ଏଗୁଡ଼ା ଏବେ କ୍ଲିନ୍ କଲେ ହବନି, କଣ ପାଇଁ ନା ଯୋଉ ମାଟି ଫାଟି ଯାହା କିଛି କସର ଫସର ପକେଇବା ପାଇଁ ହେଲେ ଗାଡ଼ି ଦବିବ ବଡ଼ ଗାଡ଼ି ଆସିଲେ। ତ ସେଥିପାଇଁ ଏମିତି ଏଇଟା ରହିବ ଏବେ। ତ ବର୍ଷା ସିଜନ ସରିଲା ପରେ ତାକୁ ଭଲସେ ମାଟି ଫାଟି ପକେଇକି ହାଇଟ୍ କରିବା। ତାପରେ ଗାଡ଼ି ରଖିବା ପାଇଁ ସେ ଆଗଟେ କରିଦେବା, ତ ଆଉ ଟେନସନ ରହିବନି। ଆଜି ବର୍ଷାଟା ଖାଲି ଏମିତି ରହିଯିବ। ଏବେ ମୁଁ 2 ଦିନ ପୂର୍ବରୁ ଫୋନ କରିଥିଲି ପଞ୍ଜାବ, ମାନେ ୟୁଟ୍ୟୁବରୁ କିଛି ନମ୍ବରକୁ କଲେକ୍ସନ କରିକି ତାକୁ ପଚାରିଲି ମୁଁ, ମୋର ଗୋଟେ ସ୍ୱରାଜର ବମ୍ପର ଦରକାର ଆଉ ଚେନ୍ ଷ୍ଟେରିଂ ଗୋଟେ ଦରକାର। ସେ କହିଲେ, ଭାଇ, ତମେ ଏଠିକି ଆସିବାକୁ ପଡ଼ିବ, ତାପରେ ଯାଇ ଜିନିଷ ମିଳିଯିବ। ଆଉ ଡେଲିଭରି ଏମିତି କରିହବନି, କଣ ପାଇଁ ନା କୁଇଣ୍ଟାଲ 1.5 କୁଇଣ୍ଟାଲର ଜିନିଷ, ତ ସେଥିପାଇଁ ପଠେଇ ହବନି। ମୁଁ କହିଲି ଟ୍ରେନରେ ପଠେଇଦେବେ, କିଛି ଅସୁବିଧା ନାହିଁ, ଯାହା ପଇସା ଲାଗିବ ଆମେ ଦେବୁ। ତ ସେ କହିଲେ, ନା, ସେମିତି ହବନି, ଆପଣ ଆସିଯାଆନ୍ତୁ ଟ୍ରେନରେ, ତାପରେ ଆପଣ ବି ଧରିକି ଗଲେ ଚଳିବ। ତ ଦେଖିବା ଆମ ଆକାଉଣ୍ଟ ଟିକେ ମନିଟାଇଜ ହେଇଯାଉ ଆଉ ଷ୍ଟେବୁଲକୁ ଟିକେ ଆସିଯାଉ, ତାପରେ ଦେଖିବା କ'ଣ କେମିତି କରିବା। ଅନୁଗୁଳ ଯାଇକି ଯଦି ବନେଇ ହବ, ଆମ ଲୋକାଲ ଏରିଆରେ ବନେଇବା। ଟୋଟାଲି ପରେ ଆମର ଛତୁ ଦେଖ, ଟୋଟାଲ ଉପରେ ଏବେ ବାହାରିଲା, ଷ୍ଟାର୍ଟ ହେଇଗଲା। ତ ଅଲମୋଷ୍ଟ ବର୍ତ୍ତମାନ ଯେତିକି ମେଟେରିଆଲ୍ ଅଛି, 2ରୁ 3 କିଲୋ ଖଣ୍ଡେ ବାହାରିବ। ତ ବେଶୀ ବର୍ତ୍ତମାନ ଏବେ ବାହାରୁନି, ତ ପାଗ ଠିକ୍ ନାହିଁ, ତ ସେଥିପାଇଁ ଏତିକି ଏତିକି ବାହାରୁଛି। ତ ଆଜି ଦିନରେ କ'ଣ ନାହିଁ କ'ଣ ହେଉଛି, କ'ଣ ସମସ୍ତଙ୍କୁ ସେୟାର କରିବି। ଲୋକମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସମସ୍ତେ କମେଣ୍ଟ କରିବେ। ଚାଲନ୍ତୁ, ବର୍ତ୍ତମାନ ରୁଟୋଟାକୁ ଏଇଠୁ ଧରିକି ଏଇଠିକି ଆଣିବା ହାରି। ତାପରେ ଗାଡ଼ିଟାକୁ ଏଇଠି ରଖିକି ଆଉ କିଛି ମାତ୍ରାରେ ଯେଉଁ ସବୁ ରେଡ୍ ରେଡ୍ ଟାଇପ୍ର ଅଛି, ସବୁ ୱାଶ୍ କରିବା। ତ ଗାଇସ୍, ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ଆଗ ଗାଡ଼ିଟାକୁ ଯେଉଁ ୱାଶ୍ କରିଦେବା ଭଲସେ, ମାନେ ଯେଉଁ ଚକା ଗୁଡ଼ା ସବୁ ରେଡ୍ ରେଡ୍ ଟାଇପ୍ର ହେଇଛି। ତାପରେ ରୁଟୋଟା ଏଠିକି ଆଣିକି ରଖିଦେବା। କ'ଣ ପାଇଁ ନା ଏସବୁ ଗୁଡ଼ା କାଦୁଅ ହେଇଛି। ତ ବର୍ତ୍ତମାନ ଗାଡ଼ି ଯଦି ଚଢ଼ିବା, କାଦୁଅ ହେଇଯିବ। ତାପରେ ପାଣି ମାରିକି ଫେର ଏସିଡ୍ ଦେଇକି ମାନେ ୱାଶ୍ କରିବାକୁ ପଡ଼ିବ। ତ ତାଠୁ ଭଲ ଆଗ ୱାଶ୍ କରିଦେବା, ତାପରେ କାଦୁଅ ହେଲେ ପାଣି ମାରିଦେଲେ ଚଳିବ। ତ ଗାଇସ୍, ଏଇଟା ଆମର ଆପଣଙ୍କୁ ଦେଖେଇଦେଲି ଅଗ୍ନି ଏସିଡ୍। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା? ତ ଏମିତି ଯଦି ଆମେ ଦେଉଛେ, ତ ୱେଷ୍ଟ ବେଶୀ ହେଇଯାଉଛି। ତ ସେଥିପାଇଁ ତା ଉପରେ ଗୋଟେ ଆସୁଛି, ଯେଉଁ ପମ୍ପ ବାଲା ଗୋଟେ ଆସୁଛି, ତ ସେଇଠୁ ଗୋଟେ ବର୍ତ୍ତମାନ ଧରିକି ଆସିଲା ପରେ ଏଠୁ କାମକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଚାଲନ୍ତୁ, ଏବେ ଟିକେ ମାର୍କେଟ ଯିବା। ମାର୍କେଟ ଯାଇକି ଏଇ ଜିନିଷଟା ଆଣିବା। କ'ଣ ପାଇଁ ନା ଏସିଡ୍ ନହେଲେ କିଛି ପାଇବନି ଯେତିକି ମାତ୍ରାରେ ଅଛି। ତ ସେଇଟା ଆଣିଲା ପରେ ଟୋଟାଲ ଉପରେ ମାନେ ହେଇକି ବଳିବ, ମାନେ ଯେତିକି ଅଛି ବଞ୍ଚିଯିବ ଆହୁରି। ତ ଆଗ ଫାଷ୍ଟ ଯାଇକି ଧରିକି ଆସିଲା ପରେ ତ ଆପଣଙ୍କ ସହିତ କଥା ହେଉଛି। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମାର୍କେଟ ଯିବା। ତ ଗାଇସ୍, ଫାଇନାଲି ବର୍ତ୍ତମାନ ମାର୍କେଟରୁ ଆସିଗଲି। ତ ଆପଣଙ୍କୁ କହୁଥିଲି ଯେଉଁ ମାର୍କେଟରୁ କ'ଣ ଗୋଟେ ଜିନିଷ ପାଇଁ ଯାଉଛି, ତ ଏଇଟା ସେ ଜିନିଷ। ତ କମେଣ୍ଟ କରିବେ ଏଇଟାର ନାଁ କ'ଣ। ତ ଏଇଟାର ନାଁ ମୋତେ ଜଣା ନାହିଁ। ତ ଯାଇକି ପଚାରିଲି, କହିଲି ଯେଉଁଟା ବୋତଲ ଉପରେ ଦେଇକି ସ୍ପ୍ରେ କରନ୍ତି, ସେଇଟା ଦିଅନ୍ତୁ। ତ ସେଥିପାଇଁ ଏଇଟା ଦେଲେ। ତ ଏଇଟା ବି ସେଟା ମୁଁ ଖୋଜୁଥିଲି। ତ ଏଇଟା ଦେଲେ କ'ଣ ହବ? ସ୍ପ୍ରେ କଲେ ହାଲକାରେ ଯିବ, ତାପରେ ବେଶୀ ବି ଅଗ୍ନି ଏସିଡ୍, ମାନେ ଯେଉଁ ଏସିଡ୍ଟା ୱେଷ୍ଟ ଯିବନି। ତ ସେଥିପାଇଁ ଏଇଟା ହାର୍ଡୱେର ଦୋକାନ ମିଳିଲା। ତ ଆଉ କିଛି ଭାଇମାନେ କମେଣ୍ଟ କରିଥିଲେ ନା ଅଗ୍ନି ଏସିଡ୍ କୋଉଠି ମିଳେ ନା, ଏଇଟା ହାର୍ଡୱେର ଦୋକାନ ମିଳିଯିବ ଆପଣଙ୍କର ଲୋକାଲ ଏରିଆରେ ଯୋଉଠି ହେଲେ। ତ ଚାଲନ୍ତୁ, ବର୍ତ୍ତମାନ ଏଟାକୁ ଆପ୍ଲାଏ କରିକି ଭଲସେ ଚକା ଗୁଡ଼ାକରେ ମାରିକି ତ ୱାଶ କରିବା। ତ ଯେଉଁମାନେ ଅଗ୍ନି ଏସିଡ୍ ମାରୁଛ, ତ ଜଲ୍ଦି, ମାନେ ଯେତେ ଶୀଘ୍ର ମାରୁଛ ଅଗ୍ନି ଏସିଡ୍, ତାପରେ ବି ସେଟା ପାଣି ମାରିଦିଅ। କ'ଣ ପାଇଁ ନା ଯୋଉଟା ଅରିଜିନାଲ କଲର ଅଛି କମ୍ପାନୀ ତରଫରୁ, ତ ସେଇଟା ନହେଲେ ବି ସେଟା ଛାଡ଼ି ଯାଇପାରେ, ମାନେ ଏତେ ପାୱାରଫୁଲ ମାନେ ଏସିଡ୍ଟା। ତ ଏଇଟା ଗୋଟେ କହିବାର ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଆପ୍ଲାଏ କରିବା, ତାପରେ ପାଣିରେ ୱାଶ କରିବା। ତାପରେ ଆଜିର କ'ଣ ନାହିଁ କ'ଣ କାମ ହେଉଛି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଲଗେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଚକା ବାହାର ଗୁଡ଼ା ତ ହେଇଯାଇଛି, ଚକା ଭିତର ଗୁଡ଼ା ରହିଲା ଖାଲି। ତ ଦେଖିପାରୁଥିବେ, ଏଇଗୁଡ଼ା ଖାଲି ରହିଲା। ମାନେ ଏଇଟା ବି ସତ ବହୁତ ବଢ଼ିଆ ହେଲା। ତ ଭିତର ଗୁଡ଼ା ଯୋଉଟା ମାନେ ହାତ ପଶୁନଥିବ, ତ ଏଇଟା ସ୍ପ୍ରେ କରିବା ପାଇଁ ଗୋଟେ ସୁବିଧା ହେଲା। ତ କଲର କ'ଣ ହେଇଛି। ତ ଗାଇସ୍, ଦେଖିପାରୁଥିବେ, ଆଣ ଏଇଟା ପାଖକୁ ଆଣ। ତ ଗାଇସ୍, ଦେଖିପାରୁଥିବେ, ଟୋଟାଲି ଉପରେ ମାନେ ଭଲସେ ଏସିଡ୍କୁ ମାରିଦେଇଛୁ, ଆପ୍ଲାଏ କରିଦେଇଛୁ। ତ ଆଉ କିଛି ରେଡ୍ ରେଡ୍ ନାହିଁ। ତ ଆ ପରେ କ'ଣ କରିବେ ନା ପାଣି ଭଲସେ ମାରିବେ। ଦେଖ, ସବୁ ଏସିଡ୍ଟା ବାହାରି ପଡ଼ିଲା ଏବେ। ଏବେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଟିକେ ଟିକେ ଯେଉଁ ଅଛି ରେଡ୍ ରେଡ୍ ଟାଇପ୍ର, ସେଇଟା ଆଉ ଥରେ ହାଲକାରେ ଅଗ୍ନି ଏସିଡ୍ ମାରିଦେଲେ ଟୋଟାଲ୍ ଉପରେ ନୂଆ। ତ ଦେଖିପାରୁଥିବେ, ଏଇଟା ଏଇଗୁଡ଼ା ସବୁ କେମିତି ରେଡ୍ ରେଡ୍ ହେଇଛି। ଏଇଟା ଛାଡ଼ୁଛି? ଜମା ଛାଡ଼ିବନି। ତ ଏବେ କ'ଣ ଦେଖିବ, ଛାଡ଼ିବନି। ସବୁ ଦେଖ, ଛାନା କିନ୍ତୁ ବସା ହଉଛି ପୁରା ନିଟ୍ ଆଣ୍ଡ କ୍ଲିନ୍। ଭିତର ଅବସ୍ଥା କେମିତି ହେଇଛି? ଭିତର ଟିକେ ପୁରେଇ ଦେଇକି ଆମର ଏଇଟା ତ ଦେଖ କେମିତି କେମିକାଲ ବାହାରୁଛି ଭାଇ। ସବୁ ଟିକେ ପରେ ଛାଡ଼ିଯିବ। ତ ଗାଇସ୍, ବର୍ତ୍ତମାନ ଆଗ ଗୁଡ଼ା ସରିଗଲା। ତ କିଛି ଭାଇମାନେ କମେଣ୍ଟ କରିଥିଲେ, ଆଗ ଫ୍ରଣ୍ଟ ଟାୟାର ସାଇଜ୍ କେତେ, ପଛ ଟାୟାର ସାଇଜ୍ କେତେ।
ତ ଏଇଟା ଆମର ହେଲା 9 5 24 ଆଗ ଟାୟାର, ତ ଦେଖିପାରୁଥିବେ। ତ ପଛ ଟାୟାର ହେଲା ଆମର 16 9 28। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଟିକେ ଗାଡ଼ିଟା ଗଡ଼େଇବା। କ'ଣ ପାଇଁ ନା ଭିତର ଗୁଡ଼ା ଗୋଟେ ସାଇଡ଼୍ ରହିଯାଇଛି, ତ ହାତ ପଶୁନି। ତ ଆକୁ ଟିକେ ଗଡ଼େଇ ଦେଲେ ତାପରେ ସେଇଟାକୁ ସାରିଦେବା। ତାପରଠୁ ଟିକେ ହାଲକା ମଟରଟା ଲଗେଇକି ଭଲସେ ଟିକେ ଭିତର ପାଣି ମାରିଦେବା। ତ ଗାଡ଼ିକୁ ସେଇଠି ରଖିଦେବା। ତ ବିଗୁଲ ଧର, ମୋବାଇଲ ଧର। ତ ଗାଇସ୍, ବର୍ତ୍ତମାନ ଆକୁ ଆମେ ଗଡ଼େଇ ଦେଲୁ। ତ ଗାଇସ୍, ଦେଖିପାରୁଥିବେ ମାନେ କେତେ ସ୍କ୍ରାଚ୍ ହେଇଛି ମୋଡ଼ ଗାଡ଼ି। ଏପଟେ ଦେଖ, ଏମିତି ସ୍କ୍ରାଚ୍ ହେଇଛି। ହାତ ପଶୁଛି ତ? ଦିଅ, ଭଲସେ ମାରିଦିଅ।
ଟାଣନି ରେ, ଏଟା ବଇଛି ମୁଣ୍ଡି।
ଏ ଭିତର ଗୁଡ଼ା ଦେଖ, ଏ ଭିତର ଗୁଡ଼ା ଦେଖ ଅଛି ସେ। ଏ ଭିତର ଗୁଡ଼ା ଏଇ ଟାଇପ୍ର ଅଛି। ଏଇଟା ସାରିଦେଲେ ସରିଯିବ। ଆଉ ଟିକେ ଆଗକୁ ଯା ହାତା। ହଁ, ଟିକେ ଆଗକୁ ଯା ହାତା।
ପୁରା ଫୁଲ।
ତ ଗାଇସ୍, ବର୍ତ୍ତମାନ ଆମର ସେପଟେ ସବୁ ଏସଲି ମଡ଼ା ସରିଲାଣି। ତ ଆମେ ଟେକ୍ନୋଲୋଜିଆ ୟୁଜ୍ କରୁଛୁ। ମାରେ ସୁଇଚ୍ ମାରେ। ଯୋଉ ଭଲ୍ୟୁମଟା ଅଛି, ଭଲ୍ୟୁମ୍ ସୁଇଚ୍ ଯୋଉଟା, ଏଇଟା ମୁଡ଼ି ଦେ। ବାସ୍, ତ ପାଖକୁ ଆସିଲା ହାରି ବି ଗଲୁ। ହଁ, ବାସ୍, ଆକୁ ଆଣି ଟେକେ। ହେଇଠୁ ଟେକୁଛୁ, ଏଇଟା ମୂର୍ଖ କି କ'ଣ?
ଏଇଠୁ।
ହଁ, ମୁଁ ଟେକ୍ନୋଲୋଜି କରାହେଇଛି ଆଉ ଖୋଲତାରେ ତା ନାଇଁ ରେ। ଛାଡ଼, ଟିକେ ଭଲ ଗୁଡ଼ା କମେଇଲ ଟିକେ ଆଉ।
ହବ।
ଆଉ ଟିକେ ବଢ଼। ହଁ, ଦେଖିପାରୁଥିବେ, ଆଉ ରେଡ଼ି ହବ ତ। ଏ ଭିତର ବାହାର ହେରା ଗଣ୍ଡା। ଜୋର ଆଇଡ଼ିଆ ଖର୍ଚ୍ଚ କନା କରିବା।
ଏଇ ତୋଳା କାଦୁଅ ଲାଗିଛି।
ତ ଗାଇସ୍, ବର୍ତ୍ତମାନ ଫାଇନାଲି ସରିଗଲା ତ କାମ। ତ ଟୋଟାଲି ଉପରେ ଦେଖିପାରୁଥିବେ, ପୁରା ଯେମିତି ନୂଆ ଥିଲା ତ ସେମିତି ହେଇଗଲା। ତ ବର୍ତ୍ତମାନ କ'ଣ କରିବା ନା, ରୁଟୋଟାକୁ ସେଇଠୁ ଆଣିକି ଏଇଠି ରଖିବା। ତ ଦେଖୁନ, ସେମାନେ ଦୁଇ ଜଣ କ'ଣ କରୁଛନ୍ତି, ପୁରା ମହା ଟାଉଟର। ପାଠ ତ ନାହିଁ ନା ଗନ୍ଧ ନାହିଁ ପାଠରେ। ଆସୁନା, କଣ ପାଇଁ ପାଠ ପଢ଼ି କଣ ପାଇଁ ଆଇନ? ବାବା ପାଟି କରିବେ, ଦେଖିବ ଏଠୁ। ତ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରନା। ଟୋଟାଲ ନା ସେଇଠି ରଖିଦେବା। ତ ବର୍ଷା ପାଣି ଯେମିତି ନ ଖାଇବ, ପାଲ ଫୁଲ ଘୋଡ଼େଇ ଦେବା। ଗାଡ଼ିଟାକୁ ସତା ଭଲସେ ପାଲ ଫୁଲ ଘୋଡ଼େଇ ଦେବା। ତ ଗାଡ଼ିରୁ ହାଲକା ହାଲକା ପମ୍ପ ଯାଉଛି ପଛରୁ, ତ ଚେକ୍ କରିଦେବା ଆଣିକି ଗାଡ଼ିକୁ ବି ରଖିଦେବା। ବିନୟ ସଲା ଆସେ। ତ ଗାଇସ୍, ଫାଇନାଲି ବର୍ତ୍ତମାନ କାମ ସରିଗଲା। ତ ବିନୟ ଭାଇ ଗାଡ଼ିକୁ ନେଇକି ସାଇଡ଼୍ କରିଦେଉଛି। ତ କ'ଣ ପାଇଁ ନା ଆମ ଗାଈ ସେପଟେ ଚରୁଛି, ତ ସେଇଠି ଆଣା ହବ, ଏଇଠି ରଖାହବ। ତ ଗାଡ଼ିକୁ ସେଇଠି ରଖିଦେଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ କରିବେ। ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ଆସିଲାଣି, ତ ବର୍ଷା ବି ହାଲକା ହାଲକା ପଡ଼ୁଛି। ତ ଯେଉଁ ଲୋକମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ ଆପଣଙ୍କ ସହିତ ଦେଖା ହେଉଛି। ତ ରହିଲି, ଟାଟା, ଲଭ୍ you.